ଏବେ ସମୟ ହେଇଛି ଆଜିର ବିତର୍କ ପାଇଁ, ପ୍ରସଙ୍ଗ ରହିଛି ଋଣ ଛାଡ଼। ତେବେ ବିତର୍କ ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ନବନିର୍ମାଣ କୃଷକ ସଂଗଠନର ଯୁଗ୍ମ ସମ୍ପାଦକ ଶେଷଦେବ ନନ୍ଦ ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗ ଦେବେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଆମର ବିତର୍କକୁ ସ୍ୱାଗତ କରୁଛି। ତେବେ ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା। ଯେଉଁଭଳି ଭାବରେ ଋଣ ଛାଡ଼ କଥା ଚିନ୍ତା କରୁଛନ୍ତି ରାଜ୍ୟ ସରକାର, ଆଜି ଏଭଳି ଏକ ବକ୍ତବ୍ୟ ବା ବୟାନ ଶୁଣିବାକୁ ମିଳୁଛି, ରାଜ୍ୟ ବିଜେପିର ବର୍ତ୍ତମାନ କଣ ରହିବ ଆଭିମୁଖ୍ୟ ଏହାକୁ ନେଇ?
ନାଇଁ, ଆଭିମୁଖ୍ୟ କ'ଣ କଥା ହେଉଛି ଯେ ଓଡ଼ିଶା ସରକାର ନିଷ୍ପତ୍ତି ନେବା ଦରକାର ଯେ ଓଡ଼ିଶାର ଚାଷୀମାନଙ୍କୁ ଋଣ ଛାଡ଼ କରିବାର ଆବଶ୍ୟକତା ପଡ଼ିଛି ଏବଂ ୟାର ବିଧିବଦ୍ଧ ନିଷ୍ପତ୍ତି ସରକାର ତୁରନ୍ତ ନେବା ଦରକାର। ସରକାର ତାହା ନ କରିକିରି ନିଜ
ସ୍ୱାଗତ କରୁଛନ୍ତି ଆପଣ?
ଆଜ୍ଞା।
ସ୍ୱାଗତ କରୁଛନ୍ତି ଆପଣ?
ନାଇଁ, ସରକାର ନିଅନ୍ତୁ। ସରକାର ଆମେ ଚାହୁଁଛୁ, ଆମର ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦାବି ହେଉଛି ଓଡ଼ିଶାର ଚାଷୀମାନଙ୍କୁ ଋଣ ଛାଡ଼ କରିବାର ଆବଶ୍ୟକତା ଅଛି। ଓଡ଼ିଶାର ଚାଷୀମାନେ ବିଗତ 3 ବର୍ଷ ଧରି ଲଗାତାର ଭାବରେ କ୍ଷତି ସହିଛନ୍ତି। ଏଥରକ ଚାଷ କିଛି ପରିମାଣରେ ଭଲ ହେଲା ପରେ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ କାରଣରୁ ଲାଭ ଉଠେଇ ପାରିଲେ ନାହିଁ ଏବଂ ବିଗତ ଦିନମାନଙ୍କରେ ଯେଉଁ ଋଣ ନାବାର୍ଡରୁ ଆଣି କୋଅପରେଟିଭ ବ୍ୟାଙ୍କ ଏବଂ କୋଅପରେଟିଭ ବ୍ୟାଙ୍କରୁ ତଳ ସ୍ତରକୁ ପହଞ୍ଚିଛି, ଏ ସମସ୍ତ ଋଣ କାଗଜପତ୍ରରେ ହେଇଛି। ଆପଣ ଯଦି ୟାର ରାଜ୍ୟ ସରକାର ଗୋଟେ ଇନକ୍ୱାରି ବସାନ୍ତି, ଯଦି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ମିଡ଼ିଆ ହାଉସ୍ ମାନେ ବସାନ୍ତି, ଜଣାପଡ଼ିବ ଚାଷୀମାନଙ୍କ ପାଖରେ ଋଣ କେବଳ କାଗଜପତ୍ର, it is basically a paper transaction. ଲୋକଙ୍କ ପାଖରେ ଋଣ ପହଞ୍ଚି ନାହିଁ। ଲୋକେ ଆତ୍ମବିଶ୍ୱାସ ହରେଇକିରି ଯେ ଯଦି ମୁଁ ଋଣକୁ ପଇଠ କରିପାରିବି ନାହିଁ, ଫେରେଇ ପାରିବି ନାହିଁ, ଏ ରାଜ୍ୟ ସରକାର ମୋତେ ସହଯୋଗ କରିବ ନାହିଁ, ନିଜର ଆତ୍ମବିଶ୍ୱାସ ହରେଇକିରି ଆଜି ଚାଷୀ ଆତ୍ମହତ୍ୟା କରୁଛି।
କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଋଣ ଛାଡ଼ କଥା ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ସେଥିରେ ଅସୁବିଧା କୋଉଠି ଅଛି?
କିଏ ଚିନ୍ତା କରୁଛି? କୋଉଠି ସ୍ପଷ୍ଟ ଭାବରେ ରାଜ୍ୟ ସରକାର କହିଲେ ଯେ ଆମେ ଚିନ୍ତା କରୁଛୁ ବୋଲି? ତାଙ୍କର ମନ୍ତ୍ରୀ ପରା କହୁଛନ୍ତି ଯେ ଋଣ ଛାଡ଼ କରିବାର କୌଣସି ଆବଶ୍ୟକତା ନାହିଁ, ଋଣ ଛାଡ଼ରେ କରିଲେ ଲୋକ ଚାଷୀ ଋଣ ନେଇକିରି ଝିଅ ବାହାଘର କରୁଛନ୍ତି ଏବଂ ମଦ ପିଉଛନ୍ତି। ନିଜେ ପରା ମନ୍ତ୍ରୀମାନେ କହିଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁଛି ଚାଷର କ୍ଷତି କାରଣରୁ ନୁହଁ, ଋଣ ଭାର କାରଣରୁ ନୁହଁ, ସେ ଆତ୍ମହତ୍ୟା କରୁଛି ନିଜର ପାରିବାରିକ ସମସ୍ୟା କାରଣରୁ। ତେଣୁ ଇଏ ସରକାର ନିଜେ ଆଗ ନିଷ୍ପତ୍ତି ନଉ। ମୁଖ୍ୟମନ୍ତ୍ରୀ ଗୋଟିଏ କଥା, ମନ୍ତ୍ରୀମାନେ ଆଉ ଗୋଟେ କଥା, ସବୁ ମନ୍ତ୍ରୀମାନଙ୍କର ଭିତରେ ନିଷ୍ପତ୍ତି କୌଣସି କଥା ଏପର୍ଯ୍ୟନ୍ତ କ୍ୟାବିନେଟ, ଆଜି ତ କ୍ୟାବିନେଟ ବସିଥିଲା ଗତକାଲି, କୋଉଠି କ୍ୟାବିନେଟ ନିଷ୍ପତ୍ତି କରିଲା ଯେ ତୁରନ୍ତ ଋଣ ଛାଡ଼ କରାଯିବ ବୋଲି?
ତେବେ ଆପଣ କହୁଛନ୍ତି ଭିନ୍ନ ମତ ପ୍ରକାଶ ପାଉଛି, କିନ୍ତୁ ଆମେ ଯଦି ଠିକ ଅଛି, କେନ୍ଦ୍ର ସରକାର କଣ କରିଛନ୍ତି ସେଇ କଥା ମୁଁ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ
ୟୁପିଏ ସରକାର ଥିବାବେଳେ ପାଖାପାଖି ଆମେ ଯଦି ଚାଷୀଙ୍କ କଥା ଦେଖିବା, 72,000 କୋଟି ଟଙ୍କାର ଋଣ ଛାଡ଼ କରାଯାଇଥିଲା ୟୁପିଏ ଗଭର୍ଣ୍ଣମେଣ୍ଟ ପକ୍ଷରୁ। ଆପଣଙ୍କ ଦଳ କାହିଁକି ଏଭଳି କଲା ନାହିଁ? କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ କିଭଳି ଦେଖୁଛନ୍ତି? କଣ ପଦକ୍ଷେପ ନିଆଯାଉଛି ଚାଷୀଙ୍କ ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଏବେ ଏଇ ଚର୍ଚ୍ଚାଟା କୋଉଥିପାଇଁ ଆରମ୍ଭ ହେଲା? ଏଇ ଚର୍ଚ୍ଚାଟା ଓଡ଼ିଶାରେ ଆରମ୍ଭ ହେଲା ଓଡ଼ିଶାର ସରକାର ଭାବିବା କାରଣରୁ ନୁହଁ ଯେ ଓଡ଼ିଶାର ଚାଷୀମାନଙ୍କୁ ଋଣ ଛାଡ଼ କରିବା ପାଇଁ। ଏଇ ଚର୍ଚ୍ଚା ଏଇଥିପାଇଁ ଆରମ୍ଭ ହେଲା କାରଣ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ସେଠି ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ।
ଠିକ ଅଛି, ଆମେ କେନ୍ଦ୍ର ଆଡକୁ ଯିବା, ୟୁପି କୁ ଯିବାନି, କେନ୍ଦ୍ରକୁ ଯିବା।
ସେଇଠି ଶୁଣନ୍ତୁ, ମୁଁ କହିଦିଏ ମ୍ୟାଡ଼ାମ, ସେଇଠି ଋଣ ଛାଡ଼ର ନିଷ୍ପତ୍ତି ନିଆଗଲା। ଏବଂ ଉତ୍ତରପ୍ରଦେଶ କୋଉ ରାଜ୍ୟ? ଉତ୍ତରପ୍ରଦେଶ ଗଙ୍ଗା ବେସିନରେ ଥିବା ରାଜ୍ୟ। ଭାରତ ବର୍ଷରେ ସବୁଠାରୁ ଅଧିକ ଚାଷୀ ଯଦି କୋଉଠି ଅଛନ୍ତି ଉତ୍ତରପ୍ରଦେଶରେ। ସେଠିକାର ଚାଷୀମାନେ ଓଡ଼ିଶାର ଚାଷୀ ଭଳି କ୍ଷତି ସହୁନାହାନ୍ତି। ତାପରେ ମଧ୍ୟ ସେଠି ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ ଋଣ ଛାଡ଼ କରିଲେ।
ଠିକ ଅଛି, ଆପଣ ବିଜେପି
ଏଠି ଓଡ଼ିଶାରେ 70% ଚାଷୀ ଲୋକେ ଜନସଂଖ୍ୟା ଚାଷରେ ବଞ୍ଚୁଛନ୍ତି, କେବଳ 15% ଚାଷୀଙ୍କର ରୋଜଗାର ହଉଛି। ଏଠି ଋଣ ଛାଡ଼ ହବନି ତ ଋଣ ଛାଡ଼ ହବ କୋଉଠି?
ଠିକ ଅଛି, ଆପଣ କହୁଛନ୍ତି ବିଜେପି ନେତୃତ୍ୱାଧୀନ ରାଜ୍ୟଙ୍କ କଥା କହୁଛନ୍ତି, ତା ଭିତରେ ଅନେକ ଗୁଡ଼ା ରାଜ୍ୟ ବି ଅଛି, ମହାରାଷ୍ଟ୍ର ଅଛି, ଛତିଶଗଡ଼ ଅଛି, ମଧ୍ୟପ୍ରଦେଶ ଅଛି, ବିଜେପି ଶାସିତ ରାଜ୍ୟ ଏସବୁରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ଓଡ଼ିଶା ଠାରୁ ଢେର ଅଧିକ।
ଯଦି ଆଜି
କଣ କରୁଛି ଆପଣଙ୍କ ସରକାର?
ଦେଖନ୍ତୁ, ଓଡ଼ିଶାର ଚାଷୀ ସେଠି କୋଉଠି ବି ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କହିନାହାନ୍ତି ଯେ ମୋର ରାଜ୍ୟରେ ଯୋଉ ଚାଷୀ ଆତ୍ମହତ୍ୟା କରୁଛି ତାର ଚାଷୀ କ୍ଷତି କାରଣରୁ ନୁହଁ ବୋଲି।
ସମାନ ଅବସ୍ଥା ହେଇଗଲା,
ଓଡ଼ିଶାରେ ନା ସମାନ ଅବସ୍ଥା ନୁହଁ। ଓଡ଼ିଶାର ମନ୍ତ୍ରୀମାନେ, ଓଡ଼ିଶାର ସରକାର ମାନିବାକୁ ରାଜି ନୁହଁ ଯେ
ଏଠି ବି ସରକାର ମାନିବାକୁ ନାରାଜ, ସେଠି ବି ସରକାର ମାନିବାକୁ ନାରାଜ।
ମହାରାଷ୍ଟ୍ରରେ, ଆନ୍ଧ୍ରପ୍ରଦେଶରେ, ସମସ୍ତ ରାଜ୍ୟରେ ସେଠିକାର ସରକାର ସ୍ପଷ୍ଟ ଭାବରେ, ଦେବେନ୍ଦ୍ର ଫଡନାଭିସ ଯିଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି ଯେ ମହାରାଷ୍ଟ୍ରରେ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ଚାଷର କ୍ଷତି କାରଣରୁ, ତାର ପାଇଁ କଣ ନିରାକରଣ ବ୍ୟବସ୍ଥା ହବ ତା ପାଇଁ ମଧ୍ୟ ସରକାର ଆରମ୍ଭ କରିବ ବ୍ୟବସ୍ଥା।
ସେମାନେ ବି ବ୍ୟବସ୍ଥା ଆରମ୍ଭ କରିବେ, ଠିକ ଅଛି,
ଓଡ଼ିଶାରେ ତ ରାଜି ନୁହଁ, ଓଡ଼ିଶାରେ ତ ଆମ ସରକାର ରାଜି ନୁହଁ ଯେ ଚାଷୀ ଆତ୍ମହତ୍ୟା କରୁଛି ଚାଷର କ୍ଷତି କାରଣରୁ।
ସେମାନେ ବି ଯୋଜନା କରୁଛନ୍ତି, ଆପଣମାନେ ବି ଯୋଜନା କରୁଛନ୍ତି, କଣଟା ଫରକ ରହିଲା? ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୁଗ୍ମ ସମ୍ପାଦକ ଶେଷଦେବ ନନ୍ଦ। ଶ୍ରୀଯୁକ୍ତ ନନ୍ଦ, ମୋର ପ୍ରଶ୍ନ ବର୍ତ୍ତମାନ ଆପଣଙ୍କୁ ରହିବ, ଯାହା ବି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ PCR request କରିବି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆଜି କଣ କହିଛନ୍ତି ତାହା ଆମ ଦର୍ଶକମାନଙ୍କୁ ପୁଣି ଥରେ ଶୁଣାଇବା ପାଇଁ।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକିରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ଶ୍ରୀଯୁକ୍ତ ନନ୍ଦ, ଚାଷୀ ଋଣ ନେଇ ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି,
ଦାମ ରାଉତଙ୍କ ବାବଦରେ ମୁଁ ଏଇଥିପାଇଁ ବ୍ୟକ୍ତିଗତ ବିଶେଷ ଆଗ୍ରହୀ। ଦାମ ରାଉତଙ୍କ ମାନସିକ ଭାରସାମ୍ୟ ହରାଇଲେଣି। ତାଙ୍କ କଥା ଗୁଡ଼ାକ ମଧ୍ୟ ହେଉଛି ଗଣମାଧ୍ୟମ ନୋଟିସକୁ ନେବା କଥା ନୁହଁ। ସେ ଯେଉଁ ଟେମ୍ପରାମେଣ୍ଟରେ କହିଛନ୍ତି, ମୁଁ ଟିଭିରେ ଦେଖୁଛି ଯେ ଚାଷୀ ନେଇକି ଋଣ ସୁଝୁନାହାନ୍ତି, ଧାନ ବିକି ଝିଅ ବାହାର କରୁଛନ୍ତି। ଦାମ ରାଉତ ଗୋଟେ ଗାଁରୁ ଆସିଛନ୍ତି। ଦାମବାବୁଙ୍କ ବିଷୟରେ ଗଣମାଧ୍ୟମରେ ଅନେକ କଥା ଚର୍ଚ୍ଚା ହୁଏନି। ଦାମବାବୁ ଯଦି ମାଟି କେନ୍ଦ୍ରିକ ହୋଇଥାନ୍ତେ, ତାଙ୍କ ନିଜ ଅଞ୍ଚଳକୁ ଭଲ ପାଇଥାନ୍ତେ, ତାହେଲେ ସେ ଏରସମା ବାଲିକୁଦା ଛାଡ଼ିକିରି କୁଜଙ୍ଗ ପାରାଦୀପର MLA ହେଇନଥାନ୍ତେ। ତାଙ୍କ ମାଇଣ୍ଡ ସେଟଅପ୍ ଅଛି କୁଜଙ୍ଗ ବାଲିକୁଦା ରହିଲେ ସେଠି ପାରାଦୀପ ଅଛି, ବିଭିନ୍ନ ଶିଳ୍ପ ଅଛି, ସେଠୁ ରାଜନୀତି କରିବେ। ସେଇଥିପାଇଁ ତାଙ୍କ ଘର ଏରସମା ହେଇଥିବା ସତ୍ତ୍ୱେ ସେ ଏରସମା ଛାଡ଼ିକିରି କୁଜଙ୍ଗ ଚାଲିଗଲେ। ଏ କଥାଟାକୁ ବିଶେଷ କେହି ଚର୍ଚ୍ଚା କଲେ ନାହିଁ। ସେ ନିଜ ଅଞ୍ଚଳକୁ ଯାଆନ୍ତି ନାହିଁ, ତାଙ୍କ ସାଙ୍ଗେ ଚାଷର ସମ୍ପର୍କ ନାହିଁ। ସେ ବିଭିନ୍ନ ସମୟରେ ମନ୍ତ୍ରୀ ଥିବା ସମୟରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସେ ସମବାୟ ମନ୍ତ୍ରୀ ଅଛନ୍ତି, ସେ କହୁଛନ୍ତି ମନ୍ତ୍ରୀ ଅଛି, ଋଣ ଦିଆ ହେଇପାରୁନି
ଠିକ ଅଛି, ଆମେ ଆଜ୍ଞା ଏଇ ଯୋଉ କୃଷି ସମ୍ବନ୍ଧୀୟ କଥାବାର୍ତ୍ତାକୁ ଚାଲି ଆସିବା,
ନା। ତାଙ୍କ ବୟାନ, ତାଙ୍କ ସେ ଯେଭଳି ଭାବରେ ବୟାନ ଦେଇଛନ୍ତି, ମୁଁ ଭାବୁଛି ସେ ରାଜ୍ୟରେ ଫ୍ରିକ୍ୱେନ୍ସିଲି ବୁଲି ପାରିବେ ନାହିଁ। ତାଙ୍କୁ ତୀବ୍ର ଭାବରେ ବିଭିନ୍ନ ଚାଷୀ ସଂଗଠନ, ସାଧାରଣ ଚାଷୀ ବିରୋଧ କରିବେ। ଆମ ରାଜ୍ୟରେ ଅମଲାତନ୍ତ୍ର ମାନେ କହୁଥିଲେ ଚାଷୀ ଆତ୍ମହତ୍ୟା କରିଛି, ଚାଷୀ ପାଇଁ ନୁହଁ ଚାଷୁଣୀ ପାଇଁ ମରିଛି। ଦାମ ରାଉତ ଆଜି ନୂଆ ଇତିହାସ ଯୋଡ଼ିଲେ, ସମଗ୍ର ରାଜ୍ୟର 70 ଭାଗ ଚାଷୀକି ମଦୁଆ କହିଛନ୍ତି। ଇଏ କ୍ଷମା ତାଙ୍କର ଅକ୍ଷମଣୀୟ ଅପରାଧ, ତାଙ୍କୁ କ୍ଷମା କରାଯିବ ନାହିଁ। ଆମ ସଂଗଠନ ତରଫରୁ ସାରା ରାଜ୍ୟରେ ତାଙ୍କର କୁଶପୁତଳିକା ଦାହ କରାଯିବ, ତାଙ୍କୁ ତୀବ୍ର ବିରୋଧ କରାଯିବ। ସେ ନିଆଁରେ ଘିଅ ଢାଳିଛନ୍ତି, ନିଆଁରେ ଘିଅ ଢାଳିଛନ୍ତି, ଚାଷୀଙ୍କୁ ଅପମାନିତ କରିଛନ୍ତି।
କଣ ଆପଣଙ୍କର ଦାବି ରହିବ? ଆପଣଙ୍କର ଦାବି କଣ ରହିବ?
ଆମର ଦାବିର ଚାଷୀ ଋଣ ଛାଡ଼ଉ, କର୍ପୋରେଟ ସବସିଡି ଦିଆଯାଉଛି, କର୍ପୋରେଟ ଇନସେଣ୍ଟିଭ ଦିଆଯାଉଛି, କର୍ମଚାରୀ ମହଙ୍ଗା ଭତ୍ତା ଦିଆଯାଉଛି।
ଦାମ ରାଉତ ଆଜି ଯେଭଳି ଭାବରେ ମନ୍ତବ୍ୟ ରଖିଛନ୍ତି ତାକୁ ନେଇ ଆପଣଙ୍କର ଦାବି କିଛି କଣ ରହିବ?
ଦାମ ରାଉତଙ୍କୁ ମନ୍ତ୍ରୀରୁ ବହିଷ୍କାର କରାଯାଉ। ଯୋଉ ରାଜ୍ୟ ଗୋଟେ କୃଷି ପ୍ରଧାନ ରାଜ୍ୟ, ଯୋଉଠି 70 ଭାଗ ଲୋକ ଚାଷ ଉପରେ ନିର୍ଭର କରି ଚଳନ୍ତି, ଯୋଉଠି କୃଷକ ଦେଶର ମେରୁଦଣ୍ଡ, ସମୁଦାୟ ଚାଷୀ ଜାତିକି ଦାମ ରାଉତ ଅପମାନିତ କରିଛନ୍ତି, ଭର୍ତ୍ସନା କରିଛନ୍ତି। ଏଭଳି ଲୋକଙ୍କର 5 ମିନିଟ୍ କ୍ୟାବିନେଟର ଅଧିକାର ନାହିଁ। ନବୀନ ପଟ୍ଟନାୟକ ଯଦି ବିଜୁ ଜନତା ଦଳ ଭଲ ଚାହୁଁଥାନ୍ତି, ଏ ରାଜ୍ୟର ମଙ୍ଗଳ ଚାହୁଁଥାନ୍ତି, ତାହେଲେ ତୁରନ୍ତ ଦାମ ରାଉତଙ୍କୁ କ୍ୟାବିନେଟରୁ ବହିଷ୍କାର କରନ୍ତୁ।
ଠିକ ଅଛି, ତେବେ କୃଷି ଋଣ ଛାଡ଼ କଥା ଯୋଉ କଥା ଆଜି ଉଠୁଛି, ବିଚାରକୁ ନିଆଯିବ ବୋଲି କୁହାଯାଉଛି, ଏଥିରେ କଣ ଲାଗୁଛି ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି, କୃଷିମାନେ ପ୍ରକୃତରେ ଫାଇଦା ପାଇବେ?
ଏ କଥାଟା ଏଇଥିପାଇଁ ଚର୍ଚ୍ଚା ହେଲା ଯେହେତୁ ପ୍ରକୃତରେ ଯୋଉ ଭୃଗୁବାବୁ କହୁଥିଲେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କୃଷ୍ଣ ଛାଡ଼ କରିବା ପରେ ବିଜେଡି ଯେହେତୁ ଗୋଟେ ଚାପ ଭିତରେ ଅଛି, ବିଚଳିତ ହେଉଛି, କୁଆଡ଼କୁ ଯିବ, ସେ ଭାବୁଛି କାଳେ ମୁଁ ଦୌଡ଼ରେ ବିଜେଡି ପଛରେ ପଡ଼ିଯିବି। ସେଇଥିପାଇଁ ପ୍ରଦୀପ ମହାରଥୀ ଗୋଟେ ସୂଚନା ମିଳିଲା, ସେମାନେ ଭାବୁଛନ୍ତି କୃଷ୍ଣ ଛାଡ଼ କରୁ। ଦାମ ରାଉତ ତାଙ୍କର ଗୋଟେ ଅଗ୍ରବଳକା ଗୁଣ ଦେଖି ଭାବିଲେ ଯେ କାଳେ କୃଷ୍ଣ ଛାଡ଼, ସିଏ ଗୋଟେ ମନ୍ତବ୍ୟ ଦେଲେ କୃଷ୍ଣ ଛାଡ଼ ଉଚିତ ନୁହଁ।
ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ଏଇଠି ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ମରୁଡ଼ି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଥିଲା, ପ୍ରଭାବିତ ଅଞ୍ଚଳରେ ଚାଷୀଙ୍କର ଯୋଉ ଋଣ ଛାଡ଼ କେନ୍ଦ୍ର ସରକାର କରିପାରିବେ ନା ନାହିଁ, ସେ ନେଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା କଥା କଣ୍ଟେକ୍ସଟ ମୁଁ ଖାଲି କହୁଛି, ଚାଷ କଥାଟା ରାଜନୀତିରେ ଉହ୍ୟ ହୋଇଥିଲା। ବିଶେଷ କରି ଟିକାୟତଙ୍କ ପରେ, ସରୋଜ ଯୋଶୀଙ୍କ ପରେ ଜାତୀୟ ସ୍ତରରେ କୃଷକ ନଥିଲା। ଓଡ଼ିଶାରେ ସୋସିଆଲିଷ୍ଟ ପାର୍ଟିମାନଙ୍କ ଅବର୍ତ୍ତମାନରେ 30 ବର୍ଷ ଧରି ଚାଷୀ ଚାଷ ପ୍ରସଙ୍ଗ କେହି କହୁନଥିଲେ। ପ୍ରଥମ ଥର ପରି ବର୍ତ୍ତମାନ ଓଡ଼ିଶାରେ ଚାଷ କେନ୍ଦ୍ରିକ ରାଜନୀତି ହେଉଛି, ଚାଷୀ ପ୍ରସଙ୍ଗ ବିଧାନସଭା ସଚିବାଳୟ ସମସ୍ତ ଆବରି ରହିଛି। ଏଣୁ ଏଥର ଏଇଥିପାଇଁ ସବୁ ରାଜନୀତିକ ଚାଷୀ ସେଣ୍ଟ୍ରିକ ହେଉଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିବେ 72,000 କୋଟି କଥା ଆପଣ କହିଲେ,
ଠିକ ଅଛି, ସଂକ୍ଷେପରେ ହଁ ନା ନାଇଁରେ ଉତ୍ତର ଜାଣିବା ପାଇଁ ଚାହିଁବି, ରାଜ୍ୟ ସରକାର କେନ୍ଦ୍ର ସରକାର କାହାରି ଆନ୍ତରିକତା ଅଛି କୃଷି ଋଣ ଛାଡ଼ ପାଇଁ ଓଡ଼ିଶାରେ?
ମୁଁ କୃଷି ଋଣ ଛାଡ଼ ସପକ୍ଷରେ। ହଁ, ଓଡ଼ିଶାରେ ଆଜ୍ଞା, ଓଡ଼ିଶା ତ କେନ୍ଦ୍ର କଣ୍ଟେକ୍ସଟ ଆସିନି, କୃଷି ଋଣ ଓଡ଼ିଶା ଛାଡ଼ କରିବ ଆମେ ଜାଣିବା ସେ କଥା ହେବ। ଓଡ଼ିଶାରେ ସେ ପ୍ରସଙ୍ଗ ଆସିନି, ପ୍ରସଙ୍ଗ ନ ହଉଣୁ ଦାମ ରାଉତ ବାଟ ଓଗଳିଲେଣି, ଏଇଥିପାଇଁ ତାଙ୍କୁ ସମସ୍ତେ ଗାଳି କରୁଛନ୍ତି। ଋଣ ଛାଡ଼ ହେଇନାହିଁ। ଦାମ ରାଉତ ଯେଉଁ ବିବାଦୀୟ ବିତର୍କ କଥା କହିଛନ୍ତି ତାର ଅର୍ଥ ସେମାନେ ବରିଷ୍ଠ ମନ୍ତ୍ରୀ, ସେ ଦଳର ମଙ୍ଗୁଆଳ, ଉପସଭାପତି, ମହାସଚିବ ଥିଲେ, ସେ ଚାହୁଁଛନ୍ତି କୃଷି ଋଣ ଛାଡ଼ ନ ହଉ। ତେଣୁ ବିଜେଡ଼ିର ମାଇଣ୍ଡ ସେଟ୍ ହେଉଛି ଚାଷ ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ।
ତେବେ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇ ସାରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଗତକାଲି ୟୁପିରେ ବିଜେପି ସରକାର କୃଷି ଋଣ ଛାଡ଼ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ମୁଖ୍ୟମନ୍ତ୍ରୀ ସେଇ କଥା ବିଚାର କରୁଥିବା କଥା କହୁଛନ୍ତି। ତେବେ ଏଇଟା ଗୋଟେ ୟୁପି ଇମ୍ପାକ୍ଟ ନା ଆପଣମାନେ ଆଗରୁ ଏଇ ଜିନିଷ ବିଚାର କରିଥିଲେ? ଯଦି ଆଗରୁ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ଏ କଥା କାହିଁକି କହିନଥିଲା?
ଆପଣ ଯେଉଁଟା କହୁଛନ୍ତି ସେଥିର ସତ୍ୟତା କିଛି ନାହିଁ। ୟୁପି ସହିତ ଆମର ସମ୍ପର୍କ କିଛି ନାହିଁ। ଆମେ ଆମ ନୀତି ନିର୍ଦ୍ଧାରଣ କରୁଛୁ। ଆମେ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ କ'ଣ କ'ଣ ଆବଶ୍ୟକ, କ'ଣ କ'ଣ କଲେ ଚାଷୀ ସବୁ ପ୍ରକାର ବେଶୀ ଉପକୃତ ହେଇପାରିବେ, ସେଇଟା ଆମେ ଚିନ୍ତା କରୁଛୁ। ସେଥିରେ ୟୁପି ଆମର ଗାଇଡ଼ଲାଇନ୍ ନୁହଁ କି ଟଚ୍ ବେରା ନୁହଁ, ବା କେନ୍ଦ୍ର ସରକାର ମଧ୍ୟ ଆମ ଗାଇଡ଼ଲାଇନ୍ ନୁହଁ କି ଟଚ୍ ବେରା ନୁହଁ। ଆମର ଆମ ନୀତି ନିର୍ଦ୍ଧାରଣ କରୁଛୁ ଏବଂ ଚାଷୀ ପ୍ରତି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଚାଷୀ ପ୍ରତି ସବୁ ପ୍ରକାର ସୁବିଧା ଦିଆଯାଉଛି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ ନିଜ ତରଫରୁ କ'ଣ ଆପଣଙ୍କର ଉତ୍ତର ରହିବ, ଜଣେ ଓଡ଼ିଶାବାସୀ ହିସାବରେ କ'ଣ ଉତ୍ତର ରହିବ? ଚାଷୀ ଋଣ ଛାଡ଼ ସପକ୍ଷରେ ଆପଣ ଅଛନ୍ତି କି? ଯଦି ଅଛନ୍ତି, ଆପଣ ଦାବି କରିବେ ଯାଇକି ଏଇ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
କୃଷି ଋଣ ଛାଡ଼ କରିବାର ଯଦି ପ୍ରଥମେ କେହି ଲିଡରସିପ୍ ନେଇଥାଏ, ତାହେଲେ ଆମର ଦିବଙ୍ଗତ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ 10,000 ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିଦେଲେ 1991 ମସିହାରେ, ଆପଣ ଜାଣିଛନ୍ତି। ତାପରେ ବୋଧେ କେହି ଛାଡ଼ କରିନଥିଲେ। ତାପରେ କେନ୍ଦ୍ର ସରକାର ଯେତେବେଳେ ଛାଡ଼ କଲେ, ସେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ ଏବେ ଉତ୍ତରପ୍ରଦେଶ ସରକାର ନିଜେ ସରକାରକୁ ଆସି ସରକାର ସମସ୍ତ କଥା ନ ବୁଝି ଯାହା କହିଛନ୍ତି, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବେ, ଯାହା ଖବରକାଗଜରେ ବାହାରିଛି। ସତ ମିଛ ମୁଁ ଜାଣିନି, ସରକାରୀ ଆଦେଶ କ'ଣ ହେଇଛି ମୁଁ ଜାଣିନି। ତେବେ ଆମେ ସବୁଦିନେ ସେପାରେଟ୍ କୃଷି ବଜେଟ୍ କରିବା ସହିତ ଚାଷୀମାନଙ୍କର ସମସ୍ତ ସୁବିଧା କରୁଛୁ।
ତେବେ ଆପଣ ସପକ୍ଷରେ ଅଛନ୍ତି ବୋଲି ଆପଣ କହିବେ?
ଆମେ ସପକ୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବାକୁ କହିଛନ୍ତି, ଯେଉଁ ଅନୁଧ୍ୟାନ କରିବାକୁ କହିଛନ୍ତି।
ଠିକ ଅଛି, କିନ୍ତୁ ଆପଣଙ୍କ ଦଳରୁ ତ ଶ୍ରୀଯୁକ୍ତ ଦାସ, ଆପଣଙ୍କ ଦଳରୁ ତ ଭିନ୍ନ ମତ ପ୍ରକାଶ ପାଉଛି। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କହୁଛନ୍ତି ଏସବୁ ପଇସା ନେଇ କିଏ ଝିଅ ବାହାଘର କରୁଛି ତ କିଏ ମଦ ପିଉଛି। ଚାଷୀଙ୍କ ବିଷୟରେ ଏଭଳି ଏକ ମନ୍ତବ୍ୟ ନିନ୍ଦା କରାଯାଉଛି।
ନା, ସିଏ କ'ଣ ମନ୍ତବ୍ୟ ଦେଇଛନ୍ତି ମୁଁ ତ ଜାଣିନି। ସେ ଏଇଠି ଆମର ଚାଷୀ ଭାଇ ଜଣେ କ'ଣ ବହୁତ ପାଟିତୁଣ୍ଡ କରି କହୁଥିଲେ, ମୁଁ ଜାଣିନି, ତାଙ୍କ ଷ୍ଟେଟମେଣ୍ଟ ଜାଣିନାହିଁ। କିନ୍ତୁ ଚାଷୀମାନଙ୍କ ପ୍ରତି କୌଣସି ପ୍ରକାର ଆକ୍ଷେପୋକ୍ତି କରିବାଟା ଉଚିତ ନୁହେଁ। ଯଦି ସେ କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁ ପରିପ୍ରେକ୍ଷୀରେ କରିଛନ୍ତି, କିଏ କ'ଣ କ୍ୱେଶ୍ଚନ୍ କରିଛନ୍ତି, ତା ରିପ୍ଲାଏ ଦେବାକୁ ଯାଇ କ'ଣ କହିଥିବେ ମୁଁ ଜାଣେ ନାହିଁ। ତେବେ ଆମର ପାର୍ଟିର ଏବଂ ଆମ ସରକାର ଚାଷୀମାନଙ୍କ ପ୍ରତି ବିରୋଧାତ୍ମକ ମନୋଭାବ ଆଦୌ ନାହିଁ।
ଆପଣ ଯଦି ଜାଣିନାହାନ୍ତି, ପୁଣି ଥରେ ଶୁଣିବା ପାଇଁ ଚାହିଁବେ କି?
ହଁ, ଯଦି ଶୁଣିବେ ତ ମୁଁ ଶୁଣିବି।
ଠିକ ଅଛି, ପୁଣି ଥରେ ଶୁଣିବା ପାଇଁ ଚାହିଁବି ଦାମ ରାଉତ କ'ଣ କହିଛନ୍ତି।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକିରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କର କେନ୍ଦ୍ର ସରକାର ବି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଗୁଡ଼ାଏ ଜିନିଷ ପାଳନ ମଧ୍ୟ କରାଯାଏ ନାହିଁ। ସରକାରଙ୍କୁ ଆସିବା ପୂର୍ବରୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକିନା, we will change the minimum support price, there will be a new formula, the entire cost of production and 50% of profit. 2014ରେ Jharkhand ନିର୍ବାଚନ ସମୟରେ ଏ କଥା କହିଥିଲେ, କି ପ୍ରତିଶ୍ରୁତିଟା ପୂରଣ ହେଇଛି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ତ ପୁରା ଦେଶ ପାଇଁ ଥିଲା ନା। ସେଇ ପ୍ରତିଶ୍ରୁତି ଯଦି ପାଳନ ହେଇନାହିଁ ଏପର୍ଯ୍ୟନ୍ତ, ଯଦି ଆପଣଙ୍କର ଆକ୍ଷେପ ହେଉଛି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଇ ପ୍ରତିଶ୍ରୁତି ପାଳନ ହେଇନାହିଁ, ସେ ପ୍ରତିଶ୍ରୁତି ପାଳନ ନହେବା ସତ୍ତ୍ୱେ ଅନ୍ୟ ରାଜ୍ୟମାନେ ମଧ୍ୟ ଋଣ ଛାଡ଼ କରିଛନ୍ତି। ଓଡ଼ିଶାରେ ପ୍ରଶ୍ନ ହେଉଛି ଯେ କୋଉଠି ଅସୁବିଧା ରହୁଛି ଋଣ ଛାଡ଼ କରିବା ପାଇଁ। ଏକ ମୌଳିକ ପ୍ରଶ୍ନ ହେଉଛି ଋଣ ଛାଡ଼ କରିବାରେ ରାଜ୍ୟ ସରକାର ଭିତରେ ମତ ପାର୍ଥକ୍ୟ କାହିଁକି ହେଉଛି? ଦୁଇ, ତୃତୀୟ କଥା ହେଉଛି ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଯେଉଁ ଋଣ ଦିଆଯାଉଛି, ଏ ଋଣ ହେଉଛି କେବଳ ପେପର ଡକ୍ୟୁମେଣ୍ଟରେ। ମୁଁ ଡିସ୍କସନର ଆରମ୍ଭରୁ କହିଲି, ଆପଣ ଯଦି ଆଜି ଲ୍ୟାମ୍ପକୁ ଯିବେ, ଋଣ ନାବାର୍ଡ ଦଉଛି କୋଅପରେଟିଭ ବ୍ୟାଙ୍କକୁ, କୋଅପରେଟିଭ ବ୍ୟାଙ୍କ ଦଉଛି ପୂର୍ବ ଋଣ ଇଣ୍ଟରେଷ୍ଟ ସହିତ ଆଗ ସେମାନେ ନେଇଯାଉଛନ୍ତି ଏବଂ ପରବର୍ତ୍ତୀ ଯାହା ବଳିବ ସେଇ ଋଣ ପେପର ଡକ୍ୟୁମେଣ୍ଟେସନରେ ହେଉଛି। 90% ଯୋଉ ଋଣ ଓଡ଼ିଶା ସରକାର ରାଜ୍ୟକୁ ଦଉଛି ନାବାର୍ଡ ମାଧ୍ୟମରେ, ସେଇ ଋଣ ଲୋକଙ୍କ ପାଖକୁ, ଚାଷୀ ପାଖକୁ ପହଞ୍ଚୁ ନାହିଁ। ଇଏ ହେଉଛି ପ୍ରଥମ କଥା।
ଠିକ ଅଛି, ଚାଷୀଙ୍କ ପାଖକୁ ପହଞ୍ଚୁନି।
ମୋର ମ୍ୟାଡାମ ଆଉ ଗୋଟେ କଥା, ଚର୍ଚ୍ଚା ଆରମ୍ଭ ହେଲା, ପ୍ରଥମ କଥା ମୁଁ କହିଲି ଏ ଚର୍ଚ୍ଚା, ଏ ପ୍ରସଙ୍ଗ ଆଜି ଓଡ଼ିଶାରେ ହେଇଛି କାରଣ ଉତ୍ତରପ୍ରଦେଶ ଋଣ ଛାଡ଼ କରିଛି। ଆଜି ଏ ଡିବେଟର ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ ୟାକୁ ଅତି ହାଲୁକା ଭାବରେ କହିଲେ ଯେ ମଦ ପିଉଛନ୍ତି। ଯୋଉ ମନ୍ତ୍ରୀ ଏ କଥା କହିଲେ ସେ ହେଉଛନ୍ତି ମଦ ବିଭାଗର ମନ୍ତ୍ରୀ। କିଏ ମନା କରିଲା ଓଡ଼ିଶାର ମଦ ବିଭାଗକୁ, ଦାମବାବୁଙ୍କୁ, ଯେ ଓଡ଼ିଶାରେ ମଦ ବନ୍ଦ କର? ଯଦି ଦାମ ବାବୁଙ୍କର ବିଭାଗ ଚାଷୀମାନଙ୍କୁ ମଦ ପିଆଇବାରେ ଯଦି ସାମିଲ ହେଇଛି,
ଠିକ ଅଛି ଶ୍ରୀଯୁକ୍ତ ବକ୍ସିପାତ୍ର, ଆପଣଙ୍କ କଥା ମୁଁ ବୁଝିଗଲି। ଆପଣଙ୍କୁ ଯାହା ଆପଣ ଅଲିଗେସନ ଆଣିଛନ୍ତି, ମୁଁ ଶ୍ରୀଯୁକ୍ତ ଦାସଙ୍କ ଠାରୁ ନେବା ପାଇଁ ଚାହିଁବି ତାର ପ୍ରତିକ୍ରିୟା।
ନାଇଁ,
କିନ୍ତୁ ତା ପୂର୍ବରୁ ବହୁତ ଚତୁରତାର ସହିତ ଆପଣ ମୋର ପ୍ରଶ୍ନଟା ଏଡ଼େଇଲେ, କିନ୍ତୁ ଆଶା କରୁଛି ମୋର ପରବର୍ତ୍ତୀ ପ୍ରଶ୍ନର ଉତ୍ତରଟା ଆପଣଙ୍କ ଠାରୁ ସଠିକ ଭାବରେ ମୁଁ ନେଇପାରିବି। ସ୍ୱାମୀନାଥନ କମିଟି ରିପୋର୍ଟକୁ ମଧ୍ୟ ପାଳନ କରାଯାଏନି, ସେ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ମତେ ପଚାରୁଛନ୍ତି?
ଆଜ୍ଞା,
ସ୍ୱାମୀନାଥନ କମିଟି ରିପୋର୍ଟ ରାଜ୍ୟ ମୋର, ମୁଁ ଆଜ୍ଞା ପୁଣି ଥରେ ବୁଲି ବୁଲି ମୁଁ ଆପଣଙ୍କୁ ଓଡ଼ିଶା କଥା କହୁଛି, ଏଇଥିପାଇଁ କହୁଛି
ଖସିଗଲ ଭୃଗ ଖସିଗଲ, ସେଇ କଥାଟା ଆପଣଙ୍କୁ କହିବାକୁ ପଡ଼ିବ।
କେନ୍ଦ୍ର
ସେନ୍ସିଟିଭ କଥା,
ଓଡ଼ିଶାରେ
ସରକାରଙ୍କର କିଛି ଭୂମିକା ନାହିଁ,
ସ୍ୱାମୀନାଥନ କମିଟି ସେନ୍ସିଟିଭ କଥା ଆଜ୍ଞା, ସେଇ କଥାଟା ଆପଣ ପ୍ରତିକ୍ରିୟା
ମୁଁ ଆଜ୍ଞା ସାରିଦିଏ, ମୁଁ ସାରିଦିଏ।
ରାଜ୍ୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲା।
ଓଡ଼ିଶାର ଚାଷୀଙ୍କର ସମସ୍ୟା ନେଇକରି, ଓଡ଼ିଶାର ଋଣ ଛାଡ଼ ନେଇକରି, ମିନିମମ୍ ସପୋର୍ଟ ପ୍ରାଇସ୍ ନେଇକରି, ଓଡ଼ିଶାରେ ଏକ ସାମୂହିକ ବାତାବରଣ ତିଆରି କରିବା ପାଇଁ, ଓଡ଼ିଶାର ଚାଷୀ ସମସ୍ୟାର କଥା ବୁଝିବା ପାଇଁ ରାଜ୍ୟ ସରକାର ନେତୃତ୍ୱ ନେଇକରି କେନ୍ଦ୍ର ସରକାର ପାଖରେ ଫେରାଦ ଦବାରେ ଓଡ଼ିଶାର ଚାଷୀ ମନା କଲେ କି?
ତେବେ ଆପଣ କଣ କହୁଛନ୍ତି ଓଡ଼ିଶାର ଚାଷୀ?
ଓଡ଼ିଶାର ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଶାର ଚାଷୀଙ୍କର ସମସ୍ୟା ଭିତରେ ମଧ୍ୟ ସହମତି ନାହିଁ।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ବକ୍ସିପାତ୍ର, ଠିକ ଅଛି। ସେଇ ଓଡ଼ିଶାର ଚାଷୀ ଆପଣମାନଙ୍କୁ ବି ମନା କରିନାହାନ୍ତି, ଆପଣ ଯାଇ କହୁନାହାନ୍ତି ମୋଦିଙ୍କୁ ଏଇ ସମସ୍ୟା ରହିଛି ବୋଲି।
ଷ୍ଟେଟ୍ କମିଟି କହୁ, ରାଜ୍ୟ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯୋଉ ସବୁ ବର୍ତ୍ତମାନ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ବକ୍ସିପାତ୍ରଙ୍କ ପକ୍ଷରୁ, ତାର ମତାମତ ପ୍ରଥମେ ନେବା ପାଇଁ ଚାହିଁବି ସଂକ୍ଷେପରେ।
ଶୁଣନ୍ତୁ, ଯେଉଁ ଚାଷୀର ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ଏ ବିଷୟ ଦୀର୍ଘ ସମୟ ଆଲୋଚନା ବିଧାନସଭାରେ ଏକ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାସ୍ ହେଇଛି।
ଚାଷୀଙ୍କ ପାଖରେ ଋଣ ପହଞ୍ଚୁନାହିଁ ଏକଥା କହୁଛନ୍ତି, କାଗଜ କଲମରେ ସୀମିତ ହେଇଯାଉଛି।
ନାଇଁ, ଶୁଣନ୍ତୁ, ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ କଥା ଆପଣ ପ୍ରଥମେ ଉଠେଇଥିଲେ ଯେ ପ୍ରଡକ୍ସନ୍ ଖର୍ଚ୍ଚ ପ୍ଲସ୍ 50% ଆଡ଼୍ କରି ତାକୁ ଦେବା କଥା, ସେଥିପାଇଁ ଗଲା ବିଧାନସଭାରେ ଆମେ ପ୍ରସ୍ତାବ ଆଗତ କରିଥିଲେ। ମୁଁ ମଧ୍ୟ ସେଥିରେ ଆମେଣ୍ଡମେଣ୍ଟ ଆଣିଥିଲି। ଆମେଣ୍ଡମେଣ୍ଟ ଆଣି 2930 ଟଙ୍କାରେ ଆମେ ରେକମେଣ୍ଡ କରୁଛୁ ଭାରତ ସରକାରକୁ। ଏବଂ ଗୋଟେ ମଧ୍ୟ କମିଟି ହେଇଛି, ଚେୟାରମ୍ୟାନ୍ ହେଉଛନ୍ତି ସ୍ପିକର, ମାନ୍ୟବର ବିରୋଧୀ ଦଳ ନେତା ସେଟା ହେଇଛି।
ଠିକ ଅଛି, ସେ କଥା ଜଣାଅଛି। ଠିକ ଅଛି, ଠିକ ଅଛି। ଆପଣ କଣ କରିଛନ୍ତି? ଆପଣଙ୍କର ପ୍ରତିଶ୍ରୁତିର ମଧ୍ୟ ମୁଁ ଗୋଟେ ଚିତ୍ର ଏଠି ଦେଖିବା ପାଇଁ ଚାହିଁବି। 2006ରେ 314 ବ୍ଲକକୁ ସର୍ବନିମ୍ନ 35% ଜଳସେଚନର ସୁବିଧା ପାଇଁ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର 33ଟି ଏପର୍ଯ୍ୟନ୍ତ ଏସବୁ କାମ ପୁରାପୁରି ହେଇପାରିନାହିଁ।
ଇନ୍ ଏଭରେଜ ଶୁଣନ୍ତୁ,
ମାତ୍ର 33ଟି ଶୀତଳ ଭଣ୍ଡାର ରହିଛି, ଧାନର ଅଭାବୀ ବିକ୍ରି ରହିଛି, ମଣ୍ଡି ସମସ୍ୟା ରହିଛି, ଆହୁରି କାହିଁରେ କଣ?
ଇନ୍ ଏଭରେଜ 35% ହେଇଛି, କିନ୍ତୁ କେତେ ବ୍ଲକରେ ଯେଉଁଠିକି ପାଣିର ସୋର୍ସ ନାହିଁ ସେଇ ବ୍ଲକ ଗୁଡ଼ିକ ବାଦ ପଡ଼ିଛନ୍ତି, ହେଇପାରିନି। ଏବଂ ସେଥିପାଇଁ ମଧ୍ୟ ଏଥର ବିଧାନସଭାରେ ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି ଯେ ଯଥା ସମୟରେ ତାକୁ କରାଯିବ। କିନ୍ତୁ ମଣ୍ଡି କଥା କହୁଛନ୍ତି, ମଣ୍ଡି ସବୁ ଜାଗାରେ ଚାଲିଛି ଏବଂ ସବୁ ଜାଗାରେ ମଧ୍ୟ
ଶୀତଳ ଭଣ୍ଡାର ଅଛି?
କୋଷ୍ଟାଲରେ ଅଧା ଧାନ ଉଠିନି ଏଇ କଥାରେ ମୁଁ ସହମତ ନାହିଁ।
ସୋସାଇଟି ମାଧ୍ୟମରେ ଧାନ କିଣା ଚାଲିଛି ଏବଂ ସପୋର୍ଟ ପ୍ରାଇସ୍ 1470 ଟଙ୍କା ରେଟ୍ର ଧାନ ମଧ୍ୟ କିଣା ହେଉଛି।
ମଣ୍ଡି କିଛି ମିଲର ଯାଉନି ଆଜ୍ଞା, ଧାନ ଫୁଣ୍ଟେ ଉଠୁନି, କୋଷ୍ଟାଲ ବେଲ୍ଟରେ ଅଧା କଲେକ୍ସନ ହେଇନି।
ଏ ବିଷୟରେ ସମସ୍ତେ ଜାଣିଛନ୍ତି, ସେ ବିଷୟରେ କୌଣସି ଅଭିଯୋଗ ମଧ୍ୟ।
ଠିକ ଅଛି, ଏବେ ଆମେ ଭାଗ ଚାଷୀଙ୍କ ଆଡ଼କୁ ଆସିବା। 5 ବର୍ଷ ବିତିଗଲାଣି, କୃଷି କମିଶନଙ୍କ ରିପୋର୍ଟ ଉପରେ କିଛି ବି ହେଲାନି। ଆମେ ଯଦି ଭାଗ ଚାଷୀଙ୍କ କଥା ଦେଖିବା, ତେବେ ସହାୟତା ପ୍ରଦାନ ପାଇଁ 2013ରେ ଭୂସଂସ୍କାର ଆଇନରେ ସଂଶୋଧନ ପାଇଁ କମିଟି ବି ଗଠନ ହେଇଥିଲା। ରେଜଲ୍ଟ କଣ?
ଭୂସଂସ୍କାର ଆଇନ ସଂଶୋଧନଟା କ'ଣ ହେବ ସେ କଥା କିଏ କିଏ ଜାଣିନାହାନ୍ତି। ଭୂସଂସ୍କାର ଆଇନର ସବୁ ଥିଲା, ଯଦି ଜଣେ ଭାଗଚାଷୀ ଚାଷ କରୁଥିବ ତାହେଲେ 36A, section 36A ମୁତାବକ ସେ ଆପ୍ଲାଏ କରିବ ଏବଂ ସେଟଲ୍ ହେବ।
ଏବେ କଣ ହଉଛି?
ଭୂସଂସ୍କାର ଶୁଣନ୍ତୁ, ଆପଣ ଭୂସଂସ୍କାର ଆଇନ ତ ପଢ଼ିନଥିବେ କେହି, ତେଣୁ ଭୂସଂସ୍କାର ଆଇନ କଥା ଆପଣ କ'ଣ କହୁଛନ୍ତି? ଭୂସଂସ୍କାର ଆଇନର ଯେଉଁଟା ବ୍ୟବସ୍ଥା ଥିଲା ଯେ ଜଣେ ଚାଷୀ ଜଣେ ରୟତ ବା
ପୁଣି ଆପଣ ସେଇ ଥିଓରି ପାଠକୁ ଗଲେ, ପୁଣି ଥିଓରି ପାଠକୁ ଗଲେ।
ନା ଥିଓରି ବାଟ ନୁହେଁ, ଆଉ କ'ଣ ଆଉ ଖାଲି ଉପରେ ଉପରେ କଥା କହିବେ?
ଠିକ ଅଛି, ଭୂସଂସ୍କାର ଆଇନରେ ଲାଭ ମିଳୁଛି, କିଛି ହେଇଛି, ପାଳନ ହେଇଛି?
କିଛି ଭୂସଂସ୍କାର ଲୋକ ବୁଝିନି, କିଛି ତା କାର୍ଯ୍ୟକାରୀ ହଉନି ଆଜ୍ଞା। ଆପଣ ଛୋଟ କଥାଟେ କରିଥିଲେ, ୱାର୍ଡ ମେମ୍ବର ରିପୋର୍ଟ କରିବ, ସରପଞ୍ଚ ଲେଖିବ, ଚାଷୀ ଧାନ ବିକିବ। ବିଧାୟକ କହିଲେ ଆଜ୍ଞା କୋଷ୍ଟାଲ ବେଲ୍ଟରେ ଅଧା ଧାନ ଉଠିନାହିଁ, ମିଲର ଆସୁନାହିଁ, ଚାଷୀ ଏବେ ବି 1150 ଟଙ୍କାରେ 1000 ଟଙ୍କାରେ ଅଣ୍ଡରରେ ବିକୁଛି।
ଶ୍ରୀଯୁକ୍ତ ବକ୍ସିପାତ୍ର, ଭୂସଂସ୍କାର ଆଇନ ଏତେ ଡିଫିକଲ୍ଟ, ସେଇ ହିସାବରେ କିଛି ହେଇପାରୁନି?
ଦେଖନ୍ତୁ ଆଜ୍ଞା, ମୁଁ ନାଇଁ, ମୁଁ ତ ସେଇ କଥା ଯେ ଯୋଉ କଥା ଏଠି ବିଧାୟକ ମହୋଦୟ କହିଲେ ଯେ ଭୂସଂସ୍କାର ଆଇନ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି, ପାଠଶାଠ
ପାଠ ପଢିବା ଦରକାର ଆମକୁ ଆହୁରି।
ନା, ପଢ଼ିବା କଥା
ପଢିନାହାନ୍ତି। ଏ ଯୋଉ ଶୁଣନ୍ତୁ, ଆପଣ ଜାଣିଛନ୍ତି, ଆପଣ ଜାଣିବା କଥା ବୁଝାନ୍ତୁ, କିନ୍ତୁ ମତେ ବୁଝେଇବେ କି ଆପଣ ଯେ କିଏ କୋଉ ଔଦ୍ଧତ୍ୟ ପଣିଆର ଆପଣଙ୍କ ସରକାର କହିଲେ ଯେ ଚାଷୀ ମଦ ପିଉଛନ୍ତି ବୋଲି? କୋଉଠି ଆପଣ ଇରିଗେସନ ଫେସିଲିଟି ଲୋକଙ୍କୁ ଦେଲେ? କେତେ ପ୍ରଡକ୍ସନ ଆପଣ ଗତ ଦିନମାନଙ୍କରେ ଓଡ଼ିଶାରେ ବଢେଇଛନ୍ତି? ଓଡ଼ିଶାର ଚାଷୀ ଯୋଉ ଋଣ ଦିଆଯାଇଛି, ଋଣ ଚାଷୀଙ୍କ ପାଖକୁ ପହଞ୍ଚୁଛି କି ନାହିଁ?
କେତେ
ଆପଣ ନିଜେ ଛାତିରେ ହାତ ରଖିକିରି କୁହନ୍ତୁ ଯେ ଯୋଉ ଚାଷୀ ଆତ୍ମହତ୍ୟା କରୁଛି ସେ ଋଣ ଭାର କାରଣରୁ ନୁହଁ, ନିଜର ଘରରେ ପାରିବାରିକ ସମସ୍ୟା କାରଣରୁ।
ସରକାରରେ ଆପଣ କଣ କହୁଛନ୍ତି, ବିଧାନସଭାରେ କଣ କହୁଛନ୍ତି ସେ ଅଲଗା କଥା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ବକ୍ସିପାତ୍ର, ଶ୍ରୀଯୁକ୍ତ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଗୋଟେ ଉଦାହରଣ ଦେଉଛି, 2015-16 ଭିତରେ ଅମଳ ହେଇଥିଲା 59 ଲକ୍ଷ ଟନ୍ ଧାନ, ସରକାର କିଣିଥିଲେ 34 ଲକ୍ଷ ଟନ୍, ବାକି ଧାନ କେମିତି ବିକିବ ଚାଷୀ?
କେତେ ଉଠେଇଛନ୍ତି ମନ୍ତ୍ରୀ କହିଛନ୍ତି, କେବେ କୁହନ୍ତୁ
ଏକଥା ତ ସାଧାରଣ ପ୍ରଶ୍ନ, ଏକଥା ତ ଜନତା ବୁଝୁଛନ୍ତି, ଏକଥା ତ ଆମେ ବୁଝୁଛୁ, ଉତ୍ତର ଦରକାର।
ବାକି ଧାନ ବେପାର ହଉଛି,
ବୁଝ
ନାଇଁ, ସବୁ ଧାନ ଯେ ସରକାର କିଣିବ ସେ କଥା ବ୍ୟବସ୍ଥା ନାହିଁ।
ଏକଥା ମନ୍ତ୍ରୀ କହିଛନ୍ତି, ଯୋଗାଣ ମନ୍ତ୍ରୀ ନିଜେ କହିଛନ୍ତି ବିଧାନ ସବୁ ଧାନ ଉଠିବ।
ଟିକେ ଶୁଣନ୍ତୁ।
ମନ୍ତ୍ରୀ କହିଛନ୍ତି 4 ଦିନ ତଳେ ସବୁ ଧାନ ଉଠିବ।
ନା, ମନ୍ତ୍ରୀ କ'ଣ କହିବେ?
ହଁ ହଁ,
ସବୁ ଧାନ ଯେ ସରକାର କିଣିବେ ତାହା ମଧ୍ୟ
ଅଧା
ମନ୍ତ୍ରୀ କଣ କହିବେ ମାନେ
ବାଧ୍ୟବାଧକତା।
ଉଠେଇଲେଣି, ଅଧା ଉଠେଇଲେଣି
ସରକାରଟା କିଏ?
କୋଉ ମନ୍ତ୍ରୀ କହିଛନ୍ତି?
ମଣ୍ଡି।
କୋଉ ମନ୍ତ୍ରୀ, କୋଉ
ଯୋଗାଣ ମନ୍ତ୍ରୀ କହିଛନ୍ତି,
ଆପଣଙ୍କୁ ଯୋଗାଣ
ଯୋଗାଣ କ'ଣ?
ଖବରକାଗଜରେ କହିଛନ୍ତି ସବୁ ଧାନ ଉଠିବ, 25% ଧାନ ଉଠିନି ଆଜ୍ଞା।
ଆପଣମାନେ ଯେ ଆଲୋଚନା କରିବାକୁ ଆସିଛନ୍ତି ନା କଳି କରିବାକୁ ଆସିଛନ୍ତି?
ହଁ, କଳି କାହିଁ କରିବା? ଆପଣ କହୁଛନ୍ତି, ତଥ୍ୟ କହୁଛନ୍ତି।
ତେଣୁ ଯୋଉଟା କହୁଛନ୍ତି ସେ ସବୁ ଧାନ ଯେ କିଣାଯାଇପାରିବ ତାହା ନୁହଁ, ତାର ଖାଦ୍ୟ ପାଇଁ ମଧ୍ୟ ଧାନଟି ରହିବ, ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ମଧ୍ୟ ଧାନ ରହିବ, ତାପରେ ବଳକା ଧାନ କିଣାଯିବ।
ହଁ ହଁ ହଁ, କୁଇଣ୍ଟାଲ। ହଁ ଆଜ୍ଞା,
ଠିକ ଅଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣଙ୍କର ପ୍ରମୁଖ ସମସ୍ୟା କଣଟା ରହିଛି?
ପ୍ରମୁଖ ସମସ୍ୟା ମଣ୍ଡି, ଧାନ ତ ଉଠି ପାରୁନାହିଁ ଆଜ୍ଞା। ଋଣ ଛାଡ଼ ତ ସିନା ପ୍ରସଙ୍ଗ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ସିନା ଉଠିଲା। ମୂଳ କଥା ଯୋଗାଣ ମନ୍ତ୍ରୀ ଯାହା ବିଧାନସଭାରେ କହିଛନ୍ତି, ବିଧାୟକ ଯାହା କହୁଛନ୍ତି, ମୁଁ ଯାଇଥିଲି ରେଢ଼ାଖୋଲ ସମ୍ବଲପୁର ବୁଲିକି ଆସୁଛି ନିଜେ। ଜଗତ କେବଳ ସମ୍ବଲପୁର ବରଗଡ଼ ଛାଡ଼ିଲେ ଉପକୂଳ ଓଡ଼ିଶାର କୌଣସି ଜିଲ୍ଲାରେ ଅଧା ଧାନ ଉଠି ନାହିଁ, ଅଧା ଧାନ ଉଠି ନାହିଁ।
ଦକ୍ଷିଣ ଓଡ଼ିଶାରେ ବି, ଦକ୍ଷିଣ ଓଡ଼ିଶାରେ ବି
ଚାଷୀ ପ୍ରତିବାଦ କରୁଛନ୍ତି ସବୁଠି। ଚାଷୀଠୁ ବର୍ତ୍ତମାନ ଯେମିତି ଏନ୍ଆର୍ଜିଏସ୍ରେ ଜବ୍ କାର୍ଡ଼ ନିଅନ୍ତି, ତାଠୁ କାର୍ଡ଼ ନେଇ ବେପାରୀ ଭିଡ଼ କରୁଛନ୍ତି। ଯେତିକି ଧାନ ଉଠୁଛି ସବୁ ଧାନ ବେପାରୀଙ୍କର। ଏବଂ ଏମାନେ ଯେଉଁ ଅନଲାଇନ୍ ଅତ୍ୟାଚାର କରିଛନ୍ତି, ଯେଉଁ ଦେଶରେ ଚାଷୀ ଦସ୍ତଖତ କରିଛି କି ନାହିଁ ତାକୁ ଅନଲାଇନ୍ କର, ନାଁ ପଞ୍ଜୀକରଣ କର, ନାଁ ପଞ୍ଜୀକରଣ ନାଁରେ ବେପାରୀମାନେ ଯିଏ ଧାନ ବିକିବେ ନାହିଁ ତାଙ୍କ ନାଁ କରିଛନ୍ତି। ପ୍ରତି ମଣ୍ଡିରେ ଅସ୍ୱାଭାବିକ ଅବସ୍ଥା ହେଇଛି।
ଆପଣଙ୍କର କିଛି ପ୍ରଶ୍ନ ରହିବ?
ଏବଂ ସରକାରର ମନ୍ତ୍ରୀ ମାନେ ପୁରା ବେପାର କରୁଛନ୍ତି,
30% ଧାନ ଉଠିନାହିଁ ଆଜ୍ଞା, 30% ଧାନ ଉଠିନାହିଁ, 30% ଧାନ ଚାଷୀ ଉଠିନାହିଁ।
ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା।
ସରକାରର ବିଧାୟକ ମାନେ ପୁରା ବ୍ୟବସାୟ କରୁଛନ୍ତି।
ଏପରି ଆଉ ଆପଣମାନେ କ'ଣ କରୁଛନ୍ତି?
ଏବଂ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ଓଡ଼ିଶା, ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଠି
ଆପଣ ବଡ଼ ବ୍ୟବସାୟୀ, ଆପଣ ବିଜେପି ସରକାର ଗୋଟେ ବଡ଼ ବ୍ୟବସାୟୀ, ଆପଣ ସେଗୁଡ଼ା କାହିଁ କରୁଛନ୍ତି? Don't tell.
ପ୍ରଶାସନ କାଲସ,
ସବୁଠି
ବକ୍ସି ବାବୁ, ଆପଣ ଜଣେ ବୟସ୍କ, ଆପଣ ପ୍ରତିଷ୍ଠିତ ବ୍ୟକ୍ତି, ଆପଣ କଥାବାର୍ତ୍ତାର ଶାଳୀନତା ରଖନ୍ତୁ।
ପ୍ରଶାସନ ବିଡିଓ ତହସିଲଦାର ଗୋଟିଏ ଲୋକ କେହି ମଣ୍ଡିକି ଯାଉନାହାନ୍ତି। ମଣ୍ଡିର ଯୋଉ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଜଣେ ଓଏସ୍ଏଫ
ଠିକ ଅଛି,
ଆପଣମାନେ କ'ଣ କରୁଛନ୍ତି?
ଯାଉନାହାନ୍ତି, ଧାନ
ଠିକ ଅଛି, ଠିକ ଅଛି।
ଆପଣ ତ ବ୍ୟବସାୟର ଗୋଷ୍ଠୀରୁ ଆସିଛନ୍ତି,
ଉଠୁନାହିଁ। ଏଇଟା ସବୁଠୁ ବଡ଼ ଅବସ୍ଥା।
ଆମେ ଆପଣଙ୍କୁ ବିରୋଧ କରୁଛୁ,
ଶ୍ରୀଯୁକ୍ତ ନନ୍ଦ, ଚାଷୀଙ୍କର ଆୟ
ବିରୋଧ କରିବେ ନୀତିଗତ ଭାବରେ ବିରୋଧ ନାଇଁ, ବ୍ୟକ୍ତିଗତ ଆପଣ ଆକ୍ଷେପ
ଆମେ ଆପଣଙ୍କୁ ନୀତିଗତ ଭାବରେ ବିରୋଧ କରୁଛୁ,
ଠିକ
ଆପଣ ଆଇନ
କରନ୍ତୁ।
ଆପଣଙ୍କର
ଅଛି, ଠିକ ଅଛି,
ଆଇନ
ଆଇନଗତ କଥାକୁ ବିରୋଧ କରୁଛୁ,
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ନନ୍ଦ,
ଆଇନଗତ କଥାଟା ତ ଆଇନ
ଆପଣଙ୍କର ଔଦ୍ଧତ୍ୟ ପଣିଆକୁ ବିରୋଧ କରୁଛୁ।
ଚାଷୀଙ୍କର
ଔଦ୍ଧତ୍ୟ ପୁଣି ଆମର ନାହିଁ, ଔଦ୍ଧତ୍ୟ ପୁଣି ଆପଣଙ୍କର ଅଛି।
ଠିକ ଅଛି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଚାଷୀଙ୍କର ଆୟ କମ ଅଛି, ଜଳସେଚନର ସୁବିଧା ନାହିଁ, ତା ସହିତ ଅଭାବୀ ବିକ୍ରି ରହିଛି ଧାନର, ସ୍ଥିତି ସୁଧୁରିବ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଆଭିମୁଖ୍ୟ ରାଜ୍ୟ ସରକାର ରହିଛି ଋଣ ଛାଡ଼ କଥା ବିଚାର କରାଯାଏ?
ଓଡ଼ିଶାରେ ଗୋଟେ ପଜିଟିଭ ମାଇଣ୍ଡ ସେଟଅପ୍ ଏତିକି ହେଇଛି, ମୁଁ ଧନ୍ୟବାଦ ଦେବି। ତିନୋଟି ଜାଗା ଦଳ ଗୋଟେ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ପ୍ରସ୍ତାବଟା ହେଇଛି ବିଜୁ ଜନତା ଦଳ ବିଜେପି ପୂର୍ବରୁ ଦାୟିତ୍ୱ ଦେଇ ଖସିଗଲା, କିନ୍ତୁ ସେମାନଙ୍କର ନିଜସ୍ୱ କୌଣସି ଏଜେଣ୍ଡା ନାହିଁ। ମୁଁ ଗୋଟେ ଛତିଶଗଡ଼ରେ ଟମାଟର ଅଣ୍ଡର ପ୍ରେସ୍ ହେଲା, ସେଠି ବିଜେପି ଦଳ ଟଙ୍କାଟାକରେ କିଣି 6 ଟଙ୍କାରେ କିଣି ଟଙ୍କାଟାରେ ବିକିଲା। ଏମାନେ ସେମିତି ଇନଷ୍ଟାନ୍ସ କରନ୍ତୁ। ଇଏ ଦୁଇ ବର୍ତ୍ତମାନ ଯେଉଁ ମାନସିକତା ହେଇଛି, ପ୍ରକୃତରେ ରାଜନୀତିର ଆନ୍ତରିକତା ଥବ, କିଛି ପରିବର୍ତ୍ତନ ହେବ, କିନ୍ତୁ ସେଭଳି ଲକ୍ଷଣ ଦେଖାଯାଇନି। ଏଇଠି ଆମର ବରିଷ୍ଠ ନେତା ଅନନ୍ତ ଦାସ ଅଛନ୍ତି, ମଣ୍ଡିରେ ଧାନ ଉଠି ନାହିଁ, ସେ ନିଜେ ବୁଝୁଛନ୍ତି। ବାଲେଶ୍ୱର ଭଦ୍ରକ ଅବସ୍ଥା ଭୟଙ୍କର, ସେ ନିଜେ କହୁଛନ୍ତି ଧାନ ଉଠିବ, 12 କୁଇଣ୍ଟାଲ
ମୋ ନିଜ ପୁରା ଧାନ ବିକ୍ରି ହେଉଛି
ଧାନ ବିକ୍ରି ହେଇପାରୁନି ଆଜ୍ଞା। ଆପଣ ନିଜେ ସବୁ ପ୍ରମୁଖ ଖବରକାଗଜରେ ବାହାରିଛି, କୋଷ୍ଟାଲ ବେଲ୍ଟରେ ଧାନ ଉଠି ନାହିଁ, ସେ ଦାୟିତ୍ୱ ଖବରକାଗଜ ବାହାରିବ କୋଉଥିରେ ବାହାରିବ?
ମଲା, ଖବରକାଗଜ କ'ଣ ବାହାରିଛି
ଆମେ ତ ମିଡ଼ିଆ କଥା ନୋଟିସ୍ ନେବା, ସେମାନଙ୍କ ପ୍ରତିନିଧି ଅଛନ୍ତି, ତଥ୍ୟ ପରିବେଷଣ କରୁଛନ୍ତି, କିଏ ତାର ପ୍ରତିବେଷଣ କରିବ? ତେଣୁ ଆମେ ଆପଣ ଯେଉଁ କହୁଛନ୍ତି ମୁଁ ଭାବୁଛି ବଦଳିବ ନାହିଁ, କାରଣ ବର୍ତ୍ତମାନ ବିକାଶ ବୋଇଲେ ସରକାର ହେଉଛନ୍ତି ରାସ୍ତାଘାଟ ହେବ, ଅନ୍ୟାନ୍ୟ କଥା ହେବ, କୃଷି ବିକାଶକୁ ଗୁରୁତ୍ୱ ଦିଆ ହେଉନାହିଁ। ଚାଷୀ ଯେହେତୁ ଅର୍ଗାନାଇଜ ହେଇପାରେ ନାହିଁ, ଯେହେତୁ ଆମେ ବିଭିନ୍ନ ସମୟରେ ପାର୍ଟି କରୁଛୁ, ଜେଲ୍ ଯାଉଛୁ, ଘଟଣା ହେଉଛି, ତେଣୁ ଭାବୁଛି କିଛି ସେଣ୍ଟିମେଣ୍ଟ ହେଇଛି ଯେ ଚାଷକୁ ନେଇ କଥାବାର୍ତ୍ତା ହେଉଛି, କିନ୍ତୁ ଭବିଷ୍ୟତରେ କଥା ବଢ଼ିଲେ ମୁଁ ଭାବୁଛି କିଛି ପରିବର୍ତ୍ତନ ହେବ, ନଚେତ ହେବାର ନାହିଁ।
ତେବେ ଆପଣମାନେ ମିଶିକି, ଶ୍ରୀଯୁକ୍ତ ନନ୍ଦ, ଆପଣମାନେ ଗୋଟେ ଦାବି ରଖିବେ କି ଯେ ତିନି ପ୍ରମୁଖ ଦଳ ମିଶିକି ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ଚାଷର, ଠିକ
ଖାଲି ଦଳ ନୁହେଁ ଆଜ୍ଞା,
ସେଟା ଆମ
ଅଛି,
ବିଜୁ ଜନତା ଦଳ ଆଜ୍ଞା, ବିଜୁ ଜନତା ଦଳର 20 MP 21 ଅଛନ୍ତି, ସେ କାହିଁକି ନରେନ୍ଦ୍ର ମୋଦି କଥା
କମିଟି ଅଲରେଡି ହେଇଛି ମ୍ୟାଡ଼ାମ।
ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବଢିବା ପାଇଁ ଆପଣମାନେ ଗୋଟେ ଦାବି କରିବେ?
ଆମ minimum support already decided in the house.
ଚିଠି, ସେମାନେ ଚିଠି ଲେଖାରେ ଅଛନ୍ତି। ଚିଠି ତ ଆମ ରାଜ୍ୟରେ ବେଶୀ ଲେଖା ହେଉଛି। ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ରେକର୍ଡ ହେଲାଣି ଚିଠି ଲେଖିବାରେ, ଚିଠି ଲେଖିଲେ ଆଜ୍ଞା ହବ ନାହିଁ।
ସେ କ'ଣ କରିବେ? ଆମର ସବୁ ଦଳ, ଶୁଣନ୍ତୁ ମ୍ୟାଡ଼ାମ, ମିନିମମ୍ ସପୋର୍ଟ ପ୍ରାଇସ୍ ନିଷ୍ପତ୍ତି ହେଇଛି
ଏମାନଙ୍କ ବିଧାୟକ ସାଂସଦ ଯାଆନ୍ତୁ ଦିଲ୍ଲୀରେ ବସନ୍ତୁ।
ଠିକ ଅଛି, ତେବେ ଠିକ ଅଛି।
ବିଧାନସଭାରେ ଏବଂ ତିନି ଦଳ କମିଟି ଯିବେ ବୋଲି ମଧ୍ୟ ନିଷ୍ପତ୍ତି ହେଇଛି।
ସବୁଠୁ ହେଉଛି ବିଜେଡିର ସଂସଦୀୟ ନେତୃତ୍ୱ କ'ଣ କରୁଛନ୍ତି ପାର୍ଲାମେଣ୍ଟରେ?
ଚାଷୀ ପାଇଁ ବର୍ତ୍ତମାନ ବିଜେଡି ଅଛି, କେନ୍ଦ୍ର ସରକାର ଅଛି, ରାଜ୍ୟ ବିଜେପି ଅଛି, କଂଗ୍ରେସ ଅଛି, ତେବେ ପ୍ରକୃତରେ ଚାଷୀ ପାଇଁ କିଏ ଅଛି? ପ୍ରଶ୍ନ ଆଜି ଏଇଥିପାଇଁ ଉଠୁଛି, ବାରମ୍ବାର ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସୁଛି ସାମ୍ନାକୁ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବା ପାଇଁ। ଆମ ସହିତ ଆଜି ସାମିଲ ହେଇଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ, ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ ନବନିର୍ମାଣ କୃଷକ ସଂଗଠନର ଯୁଗ୍ମ ସମ୍ପାଦକ ଶେଷଦେବ ନନ୍ଦ।